ବହୁତ ହି ଖୁସି ଥିଲୁ। ଆକ୍ଚୁଆଲି ଆମେ ସବୁ ଇୟର୍ ହିଁ ଆସୁ, ବାସ୍ 2 ବର୍ଷ କୋଭିଡ଼ ଯୋଗୁଁ ବନ୍ଦ ଥିଲା, ତ ଆଗ୍ରେସିଭନେସ୍ ବହୁତ ହି ଅଧିକା ଥିଲା ଆଉ ଖୁସି ଥିଲୁ ଦେଖିବୁ ବୋଲି। ଆଜି ଟିକେ ଜଲ୍ଦି ବି ଆସିଥିଲୁ ସିଟ୍ ଆଗରେ ନେଇକି ଦେଖିବୁ ବୋଲି, ଆଉ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଖାଗଲା। ମାର୍ଚ୍ଚ ପାସ୍ ତ ସବୁ ମାର୍ଚ୍ଚ ପାସ୍ ଦେଖିକି ନିଜ ସ୍କୁଲ କ୍ୟାରିୟର ବି ମନେ ପଡ଼ିଗଲା କି ପ୍ରିପାରେସନ୍ କେତେ ଭଲସେ ହେଉଥିଲା। ସେମାନେ ବି ସବୁ ବହୁତ ଭଲସେ କଲେ। ପ୍ରପ୍ ଗୁଡ଼ାକ ବି ବହୁତ ବଢ଼ିଆ ଆସିଥିଲା, ମଡ଼େଲ ଗୁଡ଼ାକ ବି ବହୁତ ଭଲ ଲାଗିଲା, ଆଉ ଯାହା ବି ସାଂସ୍କୃତିକ ଜିନିଷ ଦେଖାଗଲା, କଲଚରାଲ ଇଭେଣ୍ଟସ୍ ବହୁତ ହି ବଢ଼ିଆ ଦେଖାଗଲା।
ଆମର ଏଇଠୁ ଏଜ୍ ଗ୍ରୁପ୍ ଥିଲା 4 ବର୍ଷରୁ 20 ବର୍ଷ ଯାଏଁ, 20 ବର୍ଷ ଯାଏଁ ପିଲା ଆଜି ଅଂଶଗ୍ରହଣ କରିଥିଲେ। ଆଉ ଓଡ଼ିଶା ସ୍କେଟିଂ ଏକାଡେମୀ ଯିଏକି କଳିଙ୍ଗ ଷ୍ଟାଡ଼ିୟମ୍ ଆମ ସରକାରଙ୍କ ସପୋର୍ଟ ଥ୍ରୁରୁ ଆମର ରେଗୁଲାର ପ୍ରାକ୍ଟିସ୍ ଆଉ ଖେଳ, ସ୍କେଟିଂ ଖେଳ ସେଇଠି ହୁଏ। ଆଉ ରହିଲା ଆଜି ସ୍ପେଶିଆଲି 26 ଜାନୁଆରୀ, ସବୁ ବର୍ଷ ଯେମିତି ଆମର କିଛି ନୂଆ ନୂଆ ପ୍ରୟାସ ଥାଏ, ଏ ବର୍ଷ ବି ଆମର "United we stand, divided we fall" ସେଇ ମେସେଜଟା ଥିଲା। ଆମେ unitedly we have form all the stunts, all the contingents together, and ଏଇ ବାର୍ତ୍ତା ବି ଆମ ଦେଶବାସୀକୁ ଆମେ ଦେବାକୁ ଚାହୁଁଛୁ। ଧର ଛୋଟ ପିଲା ଆମେ ବଡ଼ ପିଲା ଏଇ ବାର୍ତ୍ତା ଦେଉଛୁ ଆମ ଦେଶବାସୀ କି ଆମେ "United we stand, divided we fall"। ଆଉ ଆମେ ଯେତେ ୟୁନାଇଟେଡ୍ ହେଇକି ରହିବା, ଆମ ଦେଶ ଆଗକୁ ଆହୁରି ଉନ୍ନତି କରିବ।
ବହୁତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍, ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି। ତାକୁ ଦେଖିକି ତ ଯେଉଁ ଆରେଞ୍ଜମେଣ୍ଟ ହେଇଛି, it's awesome and fabulous arrangement. It's very different kind arrangement. ଏମିତି ଆରେଞ୍ଜମେଣ୍ଟ ଆମେ କୋଉଠି ଦେଖିନୁ। ଏଇ ଯେଉଁ ଛୁଆମାନଙ୍କୁ ବାର୍ତ୍ତା ଶିକ୍ଷାନୁଷ୍ଠାନ ତରଫରୁ, ବାୟୁ ପ୍ରଦୂଷଣ ତରଫରୁ ଯେଉଁ ସାଧାରଣ ବାର୍ତ୍ତା ଗୁଡ଼ାକ, ସେଗୁଡ଼ାକ ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବେ ପରିବେଷଣ କରିଛନ୍ତି। Thank you କହିବି ଆମର ଯେଉଁମାନେ ଆରେଞ୍ଜମେଣ୍ଟ କରିଛନ୍ତି ସିଷ୍ଟମକୁ, thank you କହିବି ଆମର Honourable CM, thank you to Honourable CM and thank you to our Odisha Police, thank you to our SP, DCP, ଯିଏ ବି ଅଛନ୍ତି ଆମର, ଯିଏ ବି ଆମର ଏ କାର୍ଯ୍ୟକ୍ରମକୁ ହେଡ୍ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି।
ମଞ୍ଚ ଅତିକ୍ରମ କରିବେ। ସେଭେନ୍ଥ ବାଟାଲିୟନର ଚମତ୍କାର ବ୍ୟାଣ୍ଡ, ଯେଉଁମାନେ ଜାତୀୟ ସଙ୍ଗୀତ ବାଦନ କଲେ ଏବଂ ସେଇଭଳି ସେମାନେ ମଧ୍ୟ ସାରେ ଜହାଁ ସେ ଆଚ୍ଛା ଏଇ ଧୁନ୍ ପରିବେଷଣ କରୁଛନ୍ତି।
ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥିଙ୍କର ପ୍ରେରଣାପୂର୍ଣ୍ଣ ଉପସ୍ଥିତିରେ ବୀରବାଦ୍ୟର ତାଳେ ତାଳେ ଦେଶାତ୍ମବୋଧ ଭାବନାକୁ ଉଦ୍ରେକ କରି ରାଷ୍ଟ୍ର ପ୍ରତି ନିଜର ସମର୍ପଣକୁ ସ୍ପଷ୍ଟ କରିବା ପାଇଁ ଏ ସୁରକ୍ଷା ବାହିନୀ ଆଗେଇ ଆସୁଛନ୍ତି, ଯେଉଁମାନଙ୍କୁ ଆମେ ଅଭିବାଦନ ମଞ୍ଚ ଅତିକ୍ରମ କରିବା ସହିତ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବାର ବିଶେଷ ମୁହୂର୍ତ୍ତରେ ଆମେ ସେ ଦୃଶ୍ୟକୁ ପ୍ରତ୍ୟକ୍ଷ କରିବା। ବୀରତ୍ୱ ଓ ଶୌର୍ଯ୍ୟର ପ୍ରକାଶ ସହିତ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଥିବା ସେହି କଣ୍ଟିନଜେଣ୍ଟକୁ ଆମେ ଅଭିନନ୍ଦନ ଜଣାଉଛୁ। ସୁନ୍ଦର ପ୍ୟାରେଡ୍ ସହ ଜାତୀୟବାଦୀ ଚେତନାକୁ ବ୍ୟକ୍ତ କରି ଆଗେଇ ଯାଉଛନ୍ତି ସେହି କଣ୍ଟିନଜେଣ୍ଟ।
ପରେଡ କମାଣ୍ଡର ଶ୍ରୀ ୟଶ ପ୍ରତାପ ଶ୍ରୀମାଲ, SDPO Kalahandi, ତାଙ୍କର ନେତୃତ୍ୱରେ ବିଶାଳ ସୁସଜ୍ଜିତ ପ୍ୟାରେଡ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସର୍ବପ୍ରଥମେ ରହିଛନ୍ତି 120 Territorial Army Battalion, Kalinga Enclave, ଭୁବନେଶ୍ୱରର ୟୁନିଫର୍ମ କଣ୍ଟିନଜେଣ୍ଟ। ସେମାନେ ଅଭିବାଦନ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ପରଦାରେ 120 Territorial Army Battalion, Kalinga Enclave। ପରେ ପରେ ରହିଛନ୍ତି ଭାରତୀୟ ନୌସେନା, ଭାରତୀୟ ନୌସେନା INS Chilika, Indian ନ୍ୟାଭିର ଗର୍ବ ଏବଂ ଗୌରବ। ଏହି ନାଭାଲ ବେସ୍ରେ ଏକ ଅତ୍ୟାଧୁନିକ ପ୍ରଶିକ୍ଷଣ ପ୍ରତିଷ୍ଠାନ ରହିଛି। INS Chilika ଭାରତୀୟ ନୌସେନାର ଗର୍ବ ଏବଂ ଗୌରବ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀର ୟୁନିଫର୍ମ କଣ୍ଟିଜେଣ୍ଟ, CRPF, ସମଗ୍ର ବିଶ୍ୱର ସର୍ବବୃହତ୍ ପାରାମିଲିଟାରୀ ଫୋର୍ସ। ସେବା ଏବଂ ନିଷ୍ଠା, ସର୍ଭିସ ଆଣ୍ଡ ଲୟାଲିଟି CRPFର ମୂଳ ମନ୍ତ୍ର। ଏବଂ ପରେ ପରେ ବର୍ଡର ସିକ୍ୟୁରିଟି ଫୋର୍ସ, ସୀମା ସୁରକ୍ଷା ବଳର ବ୍ୟାଣ୍ଡ, ସୀମା ସୁରକ୍ଷା ବଳର ବ୍ୟାଣ୍ଡ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ପରେ ସୀମା ସୁରକ୍ଷା ବଳର ୟୁନିଫର୍ମ କଣ୍ଟିଜେଣ୍ଟ। ଭାରତର ସୀମାନ୍ତ ଅଞ୍ଚଳଗୁଡ଼ିକର ସୁରକ୍ଷା ପାଇଁ ଏମାନେ ଜାଗ୍ରତ ପ୍ରହରୀ, ସଦାସର୍ବଦା ଆମ ସୀମାକୁ ସୁରକ୍ଷା ପ୍ରଦାନ କରୁଛନ୍ତି ସୀମା ସୁରକ୍ଷା ବଳ। ପରେ ପରେ ଆନ୍ତରାଜ୍ୟ ପୋଲିସ ସମ୍ପ୍ରୀତି ଓ ସଦ୍ଭାବନାର ବାର୍ତ୍ତା।